ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ବଢ଼ିଆ ରେସିପିଟେ ନେଇକରି ଆସିଛେ ଗିରେହେଲ ଫୁଲର, ଯେନ୍ଟାକି ଖାଇବାର୍ ଲାଗି ତ ଟେଷ୍ଟି ହେ ଆଉ ହେଲ୍ଦି ବି ହେ। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାସନ୍। ତାର ପହଲାନୁ ଦେଖୁଁ ବନାବାର୍ ଲାଗି ଆମକୁ କିନ୍ କିନ୍ ସାମାନ ଲାଗ୍ବା। ମୁଇଁ ଇନ ନେଇଛେଁ ଗିରେଲ୍ ଫୁଲ ଆଉ ତାକେ ସଫା କରି କରି ରଖିଛେଁ। ଦେଖୁନ୍, ଗିରେଲ୍ ଫୁଲ ଏନ୍ତା ଥିସି ଛୋଟ ଛୋଟଟା, ଯେନ୍ଟାକି ଜଙ୍ଗଲରେ ତାର ଗଛଟା ହେସି ଆଉ ମାର୍କେଟରେ ଏଇଟା ଆସାନୀ ସେ ମିଲିଯାଏସି। ଇନ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକେ ଛୋଟ ଛୋଟ କରି କାଟି ଦେଇଛେଁ। ଗୋଟେ ଚାମଚ ସୋରଷୋ, ନୁନ୍, ରିଫାଇନ୍ ତେଲ 2 ଚାମଚ, ଗୋଟେ ବଡ଼ ଉଇଲ୍କେ ଛୋଟ ଛୋଟ କରି କାଟି କରି ନେଇଛେଁ। 8-10ଟା କଞ୍ଚା ମିର୍ଚାକେ କାଟି କରି ନେଇଛେଁ। ଦୁଇଟା ପାତଲଘଣ୍ଟାକେ କାଟି କରି ନେଇଛେଁ। 8-10ଟା ନେଇଛେଁ କଖାରୁ ବରି। ତ ପାଏନ୍ ଇନ ଗରମ ହେଇଗଲାନ। ଏଛେନ୍ ଆମେ ଏଥିରେ ବାଇଗଣକେ ଦେଇଦେମା। ଆଉ ବାଇଗଣକେ ଦେଖୁନ୍, ଏନ୍ତା ଛାଲି ସହିତ କାଟବେ, ତାର ଛାଲି ନି ଛଡ଼ାବେ। ବାଇଗଣକେ ଦେଇ ସାରିଲା ପରେ ଆମେ ଏଥିରେ ଦେମା ଗିରେହେଲ ଫୁଲ। ଆଉ ଫୁଲକେ 3-4 ଥର ଭଲ କରି ପାଣିରେ ଧୋଇଦେବେ। ତ ଏଇନା ମୁଇଁ ସବୁ ଫୁଲକେ ଦେଇ ଦେଇଛେଁ। ଦେଖୁନ୍, ଗରମ ପାଣିରେ ଫୁଲଟା ଦେଇଦେଲା ପରେ ତାର କଲର୍ କେନ୍ତା ଚେଞ୍ଜ ହେଇଗଲା। ତ ଏଛେନ୍ ଆମେ ଏଟାକେ ସିଝବାର୍ ଲାଗି ମିନିଟେରୁ 1.5 ମିନିଟ୍ କଭର୍ କରିକରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। ତ 1.5 ମିନିଟ୍ ପରେ ଦେଖୁନ୍, ଇନ ଏଇଟା ଭଲ କରି ସିଝି ଯାଇଛେ। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ଇ ପାଣିରୁ ବାହାର କରିକିରି ଆଉ ଥରେ ସଫା ପାଣିରେ ଧୋଇଦେମା। କାଁ ହେଲା ଯେ କି ଗିରେହେଲ ଫୁଲଟା ଟିକେ କଷା ଲାଗ୍ସି। ଯଦି ଇ ପାଣିରେ ଥିବା ହେଲେ କଷା ଲାଗ୍ବା। ତ ଇ ପାଣିକେ ପକେଇକରି ଆମେ ତାକେ ସଫା ପାଣିରେ ଧୋଇଦେମା। ଇନ କରେଇ ଗରମ ହେଇଗଲା ପରେ ଏଥିରେ ଦେମା ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ଏଥିରେ ବରିକେ ଦେଇକରି ମିଡ଼ିୟମ୍ ଫ୍ଲେମ୍ରେ ବରିକେ ଲାଲ ହେବାର ତକ୍ ଭାଜିଦେମା। ଦେଖୁନ୍, ଇନ ବରି ଲାଲ ହେଇଗଲାନ, ଇତାକେ ଗୋଟେ ଜାଗାରେ ବାହାର କରିଦେମା। ଫେର୍ ସେଇ କରେଇରେ ଆମେ ଦେମା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେମା ସୁରସୋ ଆଉ ସୁରସୋକେ ଫୁଟବାର୍କେ ଦେମା। ସୁରସୋ ଫୁଟିଗଲା ପରେ ମିର୍ଚା ଆଉ ଉଇଲ୍ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକେ ଭାଜମା। ଆପଣମାନେ ଯଦି ଏଥି ଲେସୁନ୍ ବି ଦେବେ ବୋଲେ ଏଇ ଟାଇମ୍ରେ ଲେସୁନ୍ ବି ଦେଇକରି ଭାଜି ପାରିବେ। ତ ଦେଖୁନ୍, ଉଇଲ୍କେ ଏତ୍କିରି ଭାଜବାର ଅଛି, ତାକେ ପୁରା ଲାଲ ନି କରିବେ। ତାପରେ ଏଇଠି ଦେଇଦେମା ପାତଲଘଣ୍ଟା ଆଉ ସ୍ୱାଦ ଅନୁସାରେ ନୁନ୍। ଏଟାକେ ଭଲ କରି ମିଶେଇ ଦେଇକରି ପାତଲଘଣ୍ଟା ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ତାକେ 1.5ରୁ 2 ମିନିଟ୍ କଭର୍ କରିଦେମା। 2 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ପାତଲଘଣ୍ଟା ସିଝି ଯାଇଛେ। ତ ଏଟାକେ ଏନ୍ତା କରି କରି ଟିକେ ମୁଁ ପାତିଆରେ ବିଲେଇ ଦଉଛେ। ଇତାର ପରେ ଆମେ ଯେନ୍ ସିଝେଇ କରି ରଖିଥିଲା ବାଇଗଣ ଆଉ ଗିରେହେଲ ଫୁଲକେ ଦେମା ଆଉ ଏଟାକେ ଭଲ କରି ମିଶେଇଦେମା। ଏଥିରେ କିଛି ବି ପାଉଡ଼ର ମସଲା ଦେବାର୍ ଲାଗି ନି ଲାଗେ। ତ ଏଛେନ୍ ଆମେ ଏଥି ଭାଜି କରି ରଖିଥିଲା ବରିକେ ଦେଇଦେମା ଆଉ ତାକେ ମିଶେଇଦେମା। ଏଥିରେ ଯେନ୍ ଟିକେ ଟିକେ ପାଏନ୍ ଅଛି, ଏଇ ପାଏନ୍ରେ ହିଁ ବରିଟା ସିଝିଯିବା। ଏଛେନ୍ ଆମେ ତାକେ କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଲାଗି ଛାଡ଼ିଦେମା। ଗୋଟେ ମିନିଟ୍ ପରେ ଦେଖୁନ୍, ବରିଟା ଇନ ଭଲ କରି ଫୁଲି ଯାଇଛେ ଆଉ ତାର ପାଏନ୍ ବି ଶୁଖି ଯାଇଛେ। ତ ଏଇଟାକେ ଟିକେ ଆମେ ଘାଣ୍ଟି ଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ତ ଗିରେଲ୍ ଫୁଲ ଇନ ଖାଇବାର୍ ଲାଗି ରେଡ଼ି ହେଇଯାଇଛେ ଆଉ ଏଇଟା ବହୁତ ବେଶୀ ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ଆଏ। ଆପଣମାନେ କେବେ ଗିରେଲ୍ ଫୁଲ ଖାଇଛନ୍ କେଁ? କମେଣ୍ଟ କରିକରି ବତାବେ ଯଦି କିଏ କିଏ ଖାଇଛନ୍ ବେଲେ। ଆଉ ଯେନ୍ମାନେ ନୁହେଁ ଖାଉନ୍, ମାର୍କେଟରେ ଏଇଟା ବହୁତ ଆସାନୀ ସେ ମିଲିଯାଏସି। ଏଇଟା ଆନିକରି ଆପଣମାନେ ଏନ୍ତା ରାନ୍ଧିକରି ଖାଇବେ ଆଉ କେନ୍ତା ଲାଗ୍ବା ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଆଶା କରୁଛେ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା।
ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓ କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହେଲା ପାଇପାରିବେ।